ରେଷ୍ଟୁରାଣ୍ଟକୁ ଗଲେ ଆପଣଙ୍କୁ ୱେଟର ଜାଗାରେ ରୋବୋଟ ଖାଇବା ପରସି ଦେବ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ହାଇଦ୍ରାବାଦରେ। ଏ ଦୃଶ୍ୟ ସାମ୍ନାକୁ ଆସିଛି ହାଇଦ୍ରାବାଦ ସ୍ଥିତ ଜୁବଲି ହିଲ୍ସର ଏକ ମଲ୍ରେ ରହିଛି ଏଇ ରୋବୋଟ ରେଷ୍ଟୁରାଣ୍ଟ, ଯାହାକି ରୋବୋଟ କିଚେନ୍ ନାଁରେ ବହୁତ ପ୍ରସିଦ୍ଧ ମଧ୍ୟ, ଏଠି ଫେମସ୍। ଏଠି କିଭଳି ଭାବରେ ରୋବୋଟ ଖାଦ୍ୟ ପରସୁଛି, ଯାହାକି ଚିତ୍ରରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଆମେ ଅନେକ ସମୟରେ ଏଭଳି ରୋବୋଟ ଖାଇବା ପରସିବା ବା ରୋବୋଟ ଘର କାମ କରିବା, ଏସବୁ ଚାଇନା ଆଉ ଜାପାନର ଏଭଳି କାହାଣୀମାନ ଶୁଣିବାକୁ ମିଳେ ବା ଏଭଳି ନ୍ୟୁଜ୍ ଆସିଥାଏ ଅନେକ ସମୟରେ ଯେ ରୋବୋଟ ଏଠାରେ ଏଭଳି କାର୍ଯ୍ୟ କରୁଛି। କିନ୍ତୁ ଭାରତରେ ମଧ୍ୟ ଏହା ସମ୍ଭବ ହୋଇପାରିଛି। ହାଇଦ୍ରାବାଦରେ ଏକ ରେଷ୍ଟୁରାଣ୍ଟରେ ରୋବୋଟ ଖାଇବା ପରସୁଛନ୍ତି। ତ କିଭଳି ଭାବରେ ରୋବୋଟ ଖାଇବା ପରସୁଛନ୍ତି ଦେଖିପାରୁଥିବେ ଆପଣମାନେ ଚିତ୍ର। ରୋବୋ କିଚେନ୍ ନାଁରେ ରହିଛି ଏହି ରେଷ୍ଟୁରାଣ୍ଟ, ଯେଉଁଠାରେ କି ରୋବୋଟ ରହିଥାଏ ଏବଂ ଯେତେବେଳେ ଗ୍ରାହକମାନେ ଏଇ ରେଷ୍ଟୁରାଣ୍ଟକୁ ଯାଆନ୍ତି ତାଙ୍କୁ ଗୋଟେ ଟ୍ୟାବ୍ ଧରେଇ ଦିଆଯାଏ ଏବଂ ସେମାନେ କ'ଣ ଖାଇବା ଅର୍ଡର କରିବେ ତାହା କରିଥାନ୍ତି ଏବଂ ରୋବୋଟ ଆଣି ଖାଇବା ପରସିଥାଏ। ତ ୱେଟର ଜାଗାରେ ରୋବୋଟ ଏଇ କାମ କରିଥାଏ। ତ ଯାହାକି ଏଇ ରୋବୋଟ ମାନେ ମଧ୍ୟ ସଫଳତାର ସହିତ ଯାହା ଯେଉଁ ଟେବୁଲ ପାଖରେ ଯିଏ ଯାହା ଅର୍ଡର କରିଥାଏ ସେମାନଙ୍କୁ ନେଇ ସେଇ ଖାଦ୍ୟ ମଧ୍ୟ ପହଞ୍ଚାଇ ଦିଅନ୍ତି ବା ପରସି ଦିଅନ୍ତି। ତେବେ ଯେକୌଣସି ମେନ୍ୟୁ ଆପଣଙ୍କର ଥାଉ, ଇଣ୍ଡିଆନ୍ ଥାଉ ବା ଚାଇନିଜ୍ ଥାଉ, ସବୁ ପ୍ରକାର ଅର୍ଡର ଏମାନେ ଗ୍ରାହକଙ୍କ ପାଖରେ ପହଞ୍ଚେଇଥାନ୍ତି। ଏଥିସହିତ ଖାଲି ପହଞ୍ଚାନ୍ତିନି, ଏମାନେ ଗ୍ରାହକଙ୍କ ଠାରୁ ଅର୍ଡର ନେଇଥାନ୍ତି ମଧ୍ୟ। ତେବେ ହାଇଦ୍ରାବାଦର ଜୁବଲି ହିଲ୍ସର ଅଲଜାରା ମଲ୍ରେ ରହିଛି ଏଇ robo kitchen restaurant, robo kitchen ନାଁରେ। ଆଉ ଖାସ କରି ଯେହେତୁ ଏଠି ରୋବୋଟ ଖାଇବା ପରସେ, ତ ଲୋକଙ୍କର ମଧ୍ୟ ଏଠି ବେଶ ଭିଡ଼ ଜମେ। ତେବେ ଏଇ ଯେଉଁ ରୋବୋଟ ରହିଛି ଏମାନଙ୍କର ନାଁ ରଖାଯାଇଛି ବ୍ୟୁଟି ସର୍ଫିଂ ରୋବୋଟ। ତେବେ ଏଇ ରେଷ୍ଟୁରାଣ୍ଟରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ମାତ୍ର 4ଟି ରୋବୋଟକୁ ଏଠାରେ ବ୍ୟବହାର କରାଯାଉଛି। ଆଉ ଏ ରୋବୋଟ ମାନେ ଦିନ ସାରା କେମିତି ସକ୍ରିୟ ରହିବେ, ଆକ୍ଟିଭ ରହିବେ, ସେଥିପାଇଁ ଏମାନଙ୍କୁ 3 ଘଣ୍ଟା ପର୍ଯ୍ୟନ୍ତ ଚାର୍ଜ କରାଯାଏ। ଆଉ ତାପରେ ରେଷ୍ଟୁରାଣ୍ଟର ଯିଏ ମାଲିକ ମଧ୍ୟ ରହିଛନ୍ତି ଯେ ସେମାନଙ୍କୁ ପ୍ରଥମେ 3 ଘଣ୍ଟା ପର୍ଯ୍ୟନ୍ତ ଚାର୍ଜ କରାଯାଏ, ପ୍ରସ୍ତୁତ କରାଯାଏ ସକ୍ରିୟ ରଖିବା ପାଇଁ। ଏବଂ ଯେତେବେଳେ ଗ୍ରାହକମାନେ ରେଷ୍ଟୁରାଣ୍ଟକୁ ଆସନ୍ତି ସେମାନଙ୍କୁ ଗୋଟେ ଟ୍ୟାବ୍ ଦିଆଯାଏ, ଆଉ ଯାହାଦ୍ୱାରା କି ସେମାନେ ତାଙ୍କର ଖାଇବାକୁ ଅର୍ଡର କରନ୍ତି। ଆଉ ଅର୍ଡର କରିବା ମାତ୍ରେ ରୋବୋଟ ସାଙ୍ଗେ ସାଙ୍ଗେ ଆଣି ସେ ଖାଇବାକୁ ସଫଳତାର ସହିତ ପହଞ୍ଚାଇ ଦିଏ। ତେବେ ଏଇ ରୋବୋଟ କିଚେନ୍ ଆଉ ଏକ ଶାଖା ଚେନ୍ନାଇରେ ବି ରହିଛି, ଆଉ ସେଠାରେ ମଧ୍ୟ ଲୋକଙ୍କର ଭିଡ଼ ଜମେ। ତେବେ ଆମେ ଅନେକ ସମୟରେ ଏଭଳି କାହାଣୀ ଦେଖିଛୁ ଯେ ବିଦେଶରେ ହୁଏ, ଖାସ କରିକି ଚାଇନା ହେଉ, ଜାପାନ ହେଉ, ଆମେ ଅନେକ ସମୟରେ ସେଠାରେ ଦେଖିଛେ ଯେ ରୋବୋଟ ସେଠି ଘର କାମ କରେ, ରୋବୋଟ ସେଠି ଏଭଳି ଖବର ଆସେ। କିନ୍ତୁ ଭାରତରେ ବି ଏ ଜିନିଷ ସଫଳ ହେଇପାରିଛି ଏବଂ ସଫଳତାର ସହିତ 4 ଜଣ ରୋବୋଟ ଏଠାରେ ଖାଇବା ପରସୁଛନ୍ତି। ଯେତେବେଳେ ଗ୍ରାହକ ଆସନ୍ତି ସେମାନେ ଟେବୁଲ ପାଖକୁ ଆସୁଛନ୍ତି। ଦେଖନ୍ତୁ କିଭଳି ଭାବରେ ରୋବୋଟ ଖାଇବା ଧରି ଆରାମରେ ଯେଉଁ ଟେବୁଲରେ ପହଞ୍ଚିବାର କଥା ସେଠାରେ ନେଇ ଖାଇବା ପରସୁଛନ୍ତି। ଆଉ ଖାସ କରି ରୋବୋଟ ହାତ ପରସା ଖାଇବାକୁ ଏଇ ରେଷ୍ଟୁରାଣ୍ଟରେ ଭିଡ଼ ଜମୁଛି ଲୋକଙ୍କର। ତେବେ ଚେନ୍ନାଇରେ ବି ଏଇ ଏକ ଶାଖା ରହିଛି ଏଇ ରେଷ୍ଟୁରାଣ୍ଟର ଏବଂ ଚେନ୍ନାଇରେ ବି ଏ ଦୃଶ୍ୟ ଦେଖିବାକୁ ମିଳେ। ତ ରୋବୋଟ ଏଭଳି ଭାବରେ କିଛି ରହିଥାଏ, ଚାର୍ଜ ହେଇକି ରହିଥାଏ ଏବଂ ମାଗିବା ମାତ୍ରେ, ଅର୍ଡର କରିବା ମାତ୍ରେ ରୋବୋଟ ଆଣି ଖାଇବା ପରସି ଦେଇଥାଏ। ତ ରୋବୋ କିଚେନ୍ ବର୍ତ୍ତମାନ ସମୟରେ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ହାଇଦ୍ରାବାଦରେ ଏବଂ ଭାରତରେ ମଧ୍ୟ ଏହା ସମ୍ଭବ ହୋଇପାରିଛି ଏବଂ ଭାରତରେ ବି ରୋବୋଟର ହାତ ପରସା ଖାଇପାରୁଛନ୍ତି ଲୋକମାନେ।